ଆଇପିଏଲ୍ 2023 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମୋଟ 991 ଖେଳାଳି ପରବର୍ତ୍ତୀ ସିଜିନ୍ ନିଲାମ ପାଇଁ ନିଜକୁ ପଞ୍ଜୀକୃତ କରିଛନ୍ତି। ଏସବୁ ମଧ୍ୟରେ ଚେନ୍ନାଇ ସୁପର କିଙ୍ଗର ଜଣେ ଖେଳାଳି ଏକ ବଡ଼ ଘୋଷଣା କରିଛନ୍ତି। ଏହି ଖେଳାଳି ଆଇପିଏଲର ପରବର୍ତ୍ତୀ ସିଜିନରେ ଖେଳିବେ ନାହିଁ। ତେବେ ସେ ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗରେ ପ୍ରଶିକ୍ଷକ ଭାବରେ ଯୋଗ ଦେବାକୁ ଯାଉଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2023ର 16ତମ ସିଜିନ୍ ନିଲାମ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗର ଭେଟେରାନ ଖେଳାଳି ଡ୍ୱେନ୍ ବ୍ରାଭୋ ହଠାତ୍ ଆଇପିଏଲ୍ରୁ ଅବସର ଘୋଷଣା କରିଛନ୍ତି। ଆସନ୍ତୁ ଆପଣଙ୍କୁ କହିବା ଯେ ଡ୍ୱେନ୍ ବ୍ରାଭୋ ଅନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଦେଇସାରିଛନ୍ତି। ଡ୍ୱେନ୍ ବ୍ରାଭୋ 2011 ମସିହାରୁ ଚେନ୍ନାଇ ସୁପର କିଙ୍ଗ ଦଳର ଏକ ଅଂଶ ଥିଲେ। ସେ 183 ୱିକେଟ୍ ନେଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଡ୍ୱେନ୍ ବ୍ରାଭୋ ସର୍ବାଧିକ ୱିକେଟ୍ ନେଇଛନ୍ତି। ଗତ ବର୍ଷ ଚେନ୍ନାଇ ସୁପର କିଙ୍ଗ 4.5 କୋଟି ଟଙ୍କା ଖର୍ଚ୍ଚ କରି ଡ୍ୱେନ୍ ବ୍ରାଭୋଙ୍କୁ ସେମାନଙ୍କ ଦଳରେ ଅନ୍ତର୍ଭୁକ୍ତ କରିଥିଲେ। ଡ୍ୱେନ୍ ବ୍ରାଭୋ ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗ ସିଏସ୍କେ ସହିତ ବୋଲିଂ ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିବେ। ଏଥିସହିତ ଡ୍ୱେନ୍ ବ୍ରାଭୋ ହାରାହାରି 18.79ରେ ଆଇପିଏଲ୍ 2022ରେ ଖେଳାଯାଇଥିବା 10ଟି ମ୍ୟାଚ୍ରେ ମୋଟ 16 ୱିକେଟ୍ ନେଇଥିଲେ।